ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଭିଡ଼ିଓକୁ। ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ତ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେଇଥିବା ODI series ଆଉ T20 ସିରିଜ୍ଟି ବର୍ତ୍ତମାନ ହୋଇଯାଇଛି।
खत्म।
ଆଉ ଏଇ ଭିଡ଼ିଓରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେଇଥିବା 2020 2 ଫେବୃଆରୀରେ ହେଇଥିବା T20 ମ୍ୟାଚ୍ର ରିଭ୍ୟୁ କରାଯିବ, ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ये बड़ी अच्छी बात कही आप।
ତ ଏହି ମ୍ୟାଚ୍ରେ ପ୍ରଥମେ ଭାରତୀୟ କପ୍ତାନ, ଯିଏକି ହାର୍ଦ୍ଦିକ ପାଣ୍ଡ୍ୟା ନୁହଁ, ରୋହିତ ଶର୍ମା ଥିଲେ, ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ, ଯାହାଦ୍ୱାରା କି ଆମର କପ୍ତାନ ରୋହିତ ଶର୍ମା ମଧ୍ୟ ଫର୍ମରେ ଥିଲେ। ତେଣୁକରି 41 ବଲ୍ରେ 60 ରନ୍ର ଗୋଟେ ବଡ଼ ସ୍କୋର କରି ଆଉଟ୍ ହେଇଗଲେ। ଆଉ କେଏଲ୍ ରାହୁଲ ମଧ୍ୟ 33 ବଲ୍ରେ 45 ରନ୍ର ଗୋଟେ ଶାନଦାର ସ୍କୋର କରିପାରିଥିଲେ। ଆଉ ଶ୍ରେୟସ ଆୟର ମଧ୍ୟ 31 ବଲ୍ରେ 33 ରନ୍ର ଗୋଟେ not out ପାରି ଖେଳିଥିଲେ, ଯାହାଦ୍ୱାରା କି ଆମର ଟିମ୍ ଇଣ୍ଡିଆ ମାତ୍ର ତିନୋଟି ୱିକେଟ୍ ହରାଇ 20 ଓଭରରେ 163 ରନ୍ କରିବାରେ ସକ୍ଷମ ହୋଇଥିଲା। ଆଉ ନ୍ୟୁଜିଲାଣ୍ଡକୁ 164 ରନ୍ କରିବା ପାଇଁ ପଡ଼ିଥିଲା ବିଜୟ ପାଇଁ। କିନ୍ତୁ ଯେତେବେଳେ ନ୍ୟୁଜିଲାଣ୍ଡର ବ୍ୟାଟରମାନେ ଆସିଲେ, ଆମର ଭାରତୀୟ ବୋଲର ସେହି ସମୟରେ ଥିଲେ ଜସପ୍ରୀତ ବୁମରା, ଯିଏକି 4 ଓଭର ଦେଇକି 12ଟି ରନ୍ ଖର୍ଚ୍ଚ କରିକି ତିନୋଟି ୱିକେଟ୍ ନେଇଥିଲେ। ଆଉ ନବଦୀପ ସାଇନି ମଧ୍ୟ ଚାରିଟି ଓଭର ଦେଇଥିଲେ, ଯେଉଁଥିରେ କି 23 ରନ୍ ଖର୍ଚ୍ଚ କରି ଦୁଇଟି ୱିକେଟ୍ ନେଇଥିଲେ। ଆଉ ଲର୍ଡ଼ ଶାର୍ଦୁଲ ଠାକୁର ମଧ୍ୟ ଚାରୋଟି ଓଭର ଦେଇଥିଲେ, ଯେଉଁଥିରେ କି ବହୁତ ରନ୍ ଖର୍ଚ୍ଚ କରିଥିଲେ, 38 ରନ୍ ଆଉ ଦୁଇଟି ୱିକେଟ୍ ନେଇଥିଲେ। ଆଉ ଯଦି ଦେଖିବେ, ତାହେଲେ ନ୍ୟୁଜିଲାଣ୍ଡ ତରଫରୁ ରୋସ୍ ଟେଲର କରିଥିଲେ 47 ବଲ୍ରେ 53 ରନ୍, ଆଉ ଟିମ୍ ସେଫର୍ଡ କରିଥିଲେ 30 ବଲ୍ରେ 50 ରନ୍, ଯାହାର ସାଝେଦାରୀରେ କି କେବଳ ନ୍ୟୁଜିଲାଣ୍ଡ ଟିମ୍ 20 ଓଭରରେ ମାତ୍ର 156 ରନ୍ କରି ନଅଟି ୱିକେଟ୍ ହରାଇ ଯାଇଥିଲା, ଯାହାଦ୍ୱାରା କି ଆମର ଏହି ଟିମ୍ ଇଣ୍ଡିଆ ଏହି 2 ଫେବୃଆରୀ 2020ରେ ହେଇଥିବା T20 ମ୍ୟାଚ୍କୁ ଗୋଟିଏ ଶାନଦାର ବିଜୟ ଲାଭ କରିଥିଲା 7 ରନ୍ ଦ୍ୱାରା। ଆଉ ଯଦି ଆପଣ ଏହି ମ୍ୟାଚ୍ ଦେଖିଛନ୍ତି, ତାହେଲେ ନିଶ୍ଚୟ ନିଜର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେ ନାହିଁ। ଆଉ ଏହି ମ୍ୟାଚ୍ ଯଦି ଆପଣ ଦେଖିଛନ୍ତି, ତାହେଲେ ଏହି ମ୍ୟାଚ୍ରେ ଆପଣମାନଙ୍କୁ କେଉଁ ବ୍ୟାଟ୍ସମ୍ୟାନ୍ର ପ୍ରଦର୍ଶନ ବହୁତ ଭଲ ଲାଗିଥିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।